ବାବୁସାନ୍ ଙ୍କ ହାତରେ ରାକ୍ଷୀ ବାନ୍ଧିଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଭଉଣୀ ତାଙ୍କ ଭାଇ ହାତରେ ନିଜ ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧନ୍ତି। ତେବେ ଆପଣମାନେ ସମସ୍ତେ ପ୍ରକୃତି ମିଶ୍ର ଓ ବାବୁସାନଙ୍କର ବିବାଦ କଥା ତ ନିଶ୍ଚିତ ଜାଣିଥିବେ। ତେବେ ଏହାକୁ ନେଇ ଏକ ମିମ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମିମ୍ରେ କୁହାଯାଉଛି କି ପ୍ରକୃତି ମିଶ୍ର ବାବୁସାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବନେଇଛନ୍ତି। ତେବେ ଏହି ମଜାଦାର ଭିଡ଼ିଓଟିକୁ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାକୁ ବହୁ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି। ଲୋକ ଏକୁ ମଜାଦାର ହିସାବରେ ନେଇ ନିଜ ନିଜ ଅନୁସାରେ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ବାବୁସାନଙ୍କ କିଛି ଫ୍ୟାନ୍ ଏହାକୁ ସପୋର୍ଟ କରି ଏହା ହେବା ଉଚିତ ବୋଲି ଲେଖିଛନ୍ତି କମେଣ୍ଟରେ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏହା ପ୍ରକୃତରେ ହେବା ଉଚିତ କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।